ଗତକାଲି ରାତି ବର୍ଷାରେ ଗାଁର କ'ଣ କ'ଣ କ୍ଷତି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ମିନି ବ୍ଲଗ୍କୁ। ଭାଇ ଭଉଣୀ ତିନି ଜଣ ମିଶି ବାହାରି ଆସିଲୁ ଗାଁର ନଦୀ ବଢ଼ି ଦେଖିବା ପାଇଁ। ଦେଖନ୍ତୁ ଗାଁର ନଦୀ ବଢ଼ିର ଦୃଶ୍ୟ। ଏଇଟା ହେଉଛି ନଦୀ ପାଖକୁ ଯିବା ପାଇଁ ରାସ୍ତା। ମାନେ ରାସ୍ତା ଅଲରେଡ଼ି ଫୁଲ୍ ହେଇଯାଇଛି ପାଣିରେ। ଗାଡ଼ି ଚଲାଇବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା, ମାନେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ଆଉ ମୁଁ ଗାଡ଼ି ବହୁତ କେମିତି କେତେ ସ୍ପିଡ଼ରେ ଚାଲିଥିଲା ଗାଡ଼ି, ହେଲେ ବି ପାଣିର ମାନେ ସୁଅ ଏତେ ଜୋର ଥିଲା ଯେ କି ମୁଁ ଗାଡ଼ି ଚଲେଇ ପାରୁନଥିଲି। ଆଣ୍ଡ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଆଉ ଏଇଟା ହେଉଛି ମେନ୍ ରୋଡ଼ ଗୋଟେ, ମାନେ ଏ ରୋଡ଼କୁ କ୍ରସ୍ କଲା ପରେ ଆମେ ମାନେ ଆମର ମେନ୍ ମାର୍କେଟକୁ ଯାଉ। ଆଉ ଏଇଟା ହେଉଛି ଆମ ଗାଁ ନଦୀ। ଆଉ ଏ ନଦୀରେ ପାଣି ପୁରା ଭରି ଯାଇଛି। ଯଦି ଆଉ ଟିକେ ବର୍ଷା ହେବ ତ ଏ ପୋଲ ଉପରେ ପାଣି ଯିବା ଆସିବା କରିବ। ଗାଁରେ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି ଯିବା ପାଇଁ। ଆଉ ଏଠି ଚାଷୀ ଭାଇମାନଙ୍କୁ ବି ବହୁତ କ୍ଷତି ହେଇଛି। ଦେଖିପାରୁଥିବେ କେମିତିକା ନଦୀ ସବୁ କିଛି ବୁଡ଼େଇ ଦେଇଛି। ଆଉ ଏଠି ରାସ୍ତା ଯାକ ପାଣି ଚାଲିଛି। ଆଉ ବିଲ ମାନେ ଜମି ବାଡ଼ି ସମସ୍ତଙ୍କ ବିଲ ହିଁ ବୁଡ଼େଇ ଦେଇଛି। ଚାଷ ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଏଇ ଭିଡ଼ିଓଟି ମୁଁ ଏଥିପାଇଁ କରିଲି, ମାନେ ଆପଣମାନଙ୍କୁ ଦେଖାଉଛି ଆପଣମାନେ ଗାଁର ନଈ ବଢ଼ି ଦୃଶ୍ୟ, ମାନେ ଯେଉଁମାନେ ଟାଉନରେ ରୁହନ୍ତି ଗାଁର ନଈ ବଢ଼ି ଦୃଶ୍ୟ ଦେଖିବା ପାଇଁ। ବର୍ଷା କିଛି ସମୟ ପାଇଁ ଛାଡ଼ିଛି ସତ, କିନ୍ତୁ ଆକାଶ ଦେଖି ଲାଗୁଛି ବର୍ଷା ଆଗକୁ ହେଇପାରେ। ଯଦି ଏମିତି ବର୍ଷା ଲାଗି ରହିବ, ତାହେଲେ ଏ ରାସ୍ତା ତ ପୁରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ମଧ୍ୟ ଆମ ଗାଁକୁ ପାଣି ମାଡ଼ି ଆସିବ। ଆଉ ଯଦି ଆମ ଗାଁକୁ ପାଣି ମାଡ଼ି ଆସେ, ତାହେଲେ ଆମକୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ଗାଁରେ ରହିଲେ ଏସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ଆମକୁ, କିନ୍ତୁ ୟାର ମଜା ବହୁତ ଅଲଗା ଥାଏ। ଆଉ କିଏ କିଏ ଏହିପରି ନଈ ବଢ଼ିର ଦୃଶ୍ୟକୁ ଉପଭୋଗ କରିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଇଟା ଥିଲା ଆଜିର mini blog. Thanks for watching.